ନମସ୍କାର। ଏଇ ଅସହ୍ୟ ଖରାକୁ ମନେ ପଡ଼ିଗଲା ପିଲାଦିନର ସେଇ କ୍ଷୀର ନଡ଼ିଆ ଆଇସ୍କ୍ରିମ୍। ଗୋଟେ ଟଙ୍କାରେ ମିଳୁଥିବା ସେଇ ଆଇସ୍କ୍ରିମ୍ର ମୂଲ୍ୟ କିନ୍ତୁ ବହୁତ ଅଧିକ ଥିଲା, ଯାହାକି ବହୁତ ଖୁସି ବି ଦେଉଥିଲା। ଘର ଲୋକଙ୍କ ଆଗରେ କେତେ ଅଳି ଅର୍ଦ୍ଦଳି, ତାପରେ ପୁଣି ଘର ଲୋକଙ୍କର ଆକଟ, ଦାନ୍ତ ପୋକ ଖାଇବ, ଥଣ୍ଡା ହେବ, ଦେହ ଖରାପ ହେଇଯିବ, କେତେ ଯେ ଗାଳି ମାଡ଼। ତାପରେ ପୁଣି ମା ନିଜ ହାତରେ ତିଆରି କରିଦିଅନ୍ତି ନଡ଼ିଆ କ୍ଷୀର ଆଇସ୍କ୍ରିମ୍। ଆଜି ମୁଁ ଆପଣମାନଙ୍କୁ ସେଇ ନଡ଼ିଆ କ୍ଷୀର ଆଇସ୍କ୍ରିମ୍ ତିଆରି କରିକି ଦେଖେଇବି। ଯଦିଓ ୟାର ରୂପ ବଦଳି ଯାଇଛି, କିନ୍ତୁ ସ୍ୱାଦରେ ଜମା ବି କିଛି ଫରକ ଆସିନି। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ କ୍ଷୀରକୁ ନେଇଛି। ଅତି ପାଣିଆ ହେଇଥିଲେ ତାକୁ ଫୁଟେଇ ଦେବେ, ନହେଲେ ସେଥିରେ ଅମୁଲ ଟିକେ ମିଶାଇ ଦେବେ। ତା ସହିତ ଏଇଠି 3ରୁ 4 ଚାମଚ ଚିନିକୁ ନେଇଛି। ବର୍ତ୍ତମାନ କ୍ଷୀରରେ ଚିନିକୁ ଦେଇଦେଉଛି। ଯଦି ଆପଣ ଟିକେ ଅଧିକ ମିଠା ପସନ୍ଦ କରନ୍ତି, ତାହେଲେ ଟିକେ ଅଧିକ ଚିନି ଏଥିରେ ଦେଇଦେବେ। ବର୍ତ୍ତମାନ ମୁଁ ଫାଳେ ନଡ଼ିଆକୁ କୋରି ଦେଇଥିଲି, ସେଥିରୁ ଅଧା କପ୍ରୁ ବେଶୀ ହେବ ନଡ଼ିଆ କୋରାକୁ ଦେଇଦେଉଛି। ଆପଣମାନେ ଚାହିଁଲେ ନଡ଼ିଆ କୋରା କମ୍ କି ବେଶୀ ଦେଇପାରିବେ। ତାପରେ ଏଥିରେ ଟିକେ ବାସ୍ନା ପାଇଁ ଅଳ୍ପ ଗୁଜୁରାତି ଗୁଣ୍ଡକୁ ଦେଇଦେଉଛି। ବାସ୍, ଆଉ କିଛି ନାହିଁ। ବର୍ତ୍ତମାନ ସବୁ ଜିନିଷକୁ ପୁରା ଭଲ ଭାବରେ ମିଶାଇ ନେବା। ଏଥିରେ ଚିନିଟା ମିଶିବାକୁ ଯାହା ସମୟ ଲାଗିବ, ନହେଲେ ଆଉ ସେମିତି କିଛି ଜିନିଷ ନାହିଁ। ସବୁ ଜିନିଷକୁ ଭଲ ଭାବରେ ମିଶାଇ ଦେଲା ପରେ ତାକୁ ଯେକୌଣସି ଗିନା ନହେଲେ ଆଇସ୍ ଟ୍ରେରେ ଦେଇକି ଆଇସ୍କ୍ରିମ୍ ବସାଇ ଦିଆହେଉଥିଲା। ଯେହେତୁ ମୋ ପାଖରେ ଏଇ ଆଇସ୍କ୍ରିମ୍ ମୋଲ୍ଡ ଅଛି, ମୁଁ ସେଥିରେ କରିକି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଗିନାରେ ନହେଲେ ଆଇସ୍ ଟ୍ରେରେ ମଧ୍ୟ ବସାଇ ଦେଇପାରିବେ। ତାପରେ ଆମେ ଫ୍ରିଜରେ ୟାକୁ ବସାଇଦେବା। ଅତି କମ୍ରେ 6ରୁ 7 ଘଣ୍ଟାରେ ଆମର ଆଇସ୍କ୍ରିମ୍ ପୁରା ବହୁତ ଭଲ ଭାବରେ ହେଇଯିବ। ତାପରେ ଆମେ ୟାକୁ କାଢ଼ିବା। ଏଇଠି ଦେଖନ୍ତୁ, ମୁଁ କାଢ଼ିକି ଆପଣମାନଙ୍କୁ ଦେଖେଇଛି। ମୋଲ୍ଡରୁ କାଢ଼ିଲା ବେଳକୁ ଆଉ ଦେଖେଇ ପାରିନଥିଲି। ପିଲାଦିନର ସେଇ ଆଇସ୍କ୍ରିମ୍ର ଆକାରକୁ ହୁଏତ ମୁଁ ଆଜି ବଦଳେଇ ଦେଇଛି, ଯେହେତୁ ମୋ ପାଖରେ ଏଇଭଳିଆ ଆଇସ୍କ୍ରିମ୍ ମୋଲ୍ଡଟା ଥିଲା, କିନ୍ତୁ ସ୍ୱାଦରେ କିଛି ବି ପରିବର୍ତ୍ତନ ହେଇନି। ସେଇ ସମୟରେ ଅତି ଅଳ୍ପ ଜିନିଷରେ କେମିତି ସୁଆଦିଆ ଆଇସ୍କ୍ରିମ୍ ଆମକୁ ଘରେ ତିଆରି କରିକି ଦେଉଥିଲେ, ତାକୁ ଆଜି ମୁଁ ତିଆରି କରିକି ଆପଣମାନଙ୍କୁ ଦେଖେଇଛି। ଏଇ ଯେଉଁ ଖରା ହେଉଛି, ଘରେ କରନ୍ତୁ ଏବଂ ପରିବାରର ସମସ୍ତଙ୍କ ସହିତ ୟାର ମଜା ମଧ୍ୟ ନିଅନ୍ତୁ।